Hello everyone, we are discussing class 7 Odia medium English book, lesson 2, chapter name is How Poor We Are. ଆମେ କେତେ ଗରିବ ଅଟୁ। SGP 2 explanation. In this video we will discuss SGP 2. ୟାର ପ୍ରିଭିୟସ୍ ଭିଡ଼ିଓରେ SGP 1ର କ୍ୱେଶ୍ଚିନ୍ ଆନ୍ସର୍ ସରିଛି। SGP 2 ଦେଖିବା। Paragraph number 2. One day the rich man took his son to the poor people living in small huts down the hills. ଦିନେ ଧନୀ ବ୍ୟକ୍ତିଟି ତାହାର ପୁଅକୁ ନେଇକି ଗଲେ ଏଇ ଛୋଟ ଛୋଟ କୁଡ଼ିଆ ଗୁଡ଼ାକ, ଯେଉଁଗୁଡ଼ାକ ପାହାଡ଼ ତଳେ ଥିଲା, ସେଇଠାକୁ ନେଇକି ଗଲେ। He had in his mind to show his son how rich he was in contrast to the poor farmers. ତାଙ୍କର ମନରେ ଏହା ଥିଲା ଯେ ସେମାନେ କେତେ ଧନୀ ଅଟନ୍ତି ଏଇ ଗରିବ କୃଷକମାନଙ୍କ ତୁଳନାରେ। ଇନ୍ କଣ୍ଟ୍ରାଷ୍ଟ ମିନ୍ସ ତୁଳନାତ୍ମକ ଭାବରେ। ଏହି ଗରିବ କୃଷକମାନଙ୍କ ସହିତ ତାଙ୍କର ତୁଳନାତ୍ମକ ଭାବରେ ସେମାନେ କେତେ ଧନୀ ଅଟନ୍ତି, ଏହା ସେ ଦେଖାଇବେ ବୋଲି ତାଙ୍କ ମନସ୍ଥ କରିଥିଲେ। ତାଙ୍କ ମନରେ ଏଇଆ ଥିଲା। Next, he thought this would work like medicine for his son's sadness. ସେ ଭାବୁଥିଲେ ଏହା ଏକ ମେଡ଼ିସିନ, ଔଷଧ ପରି କାମ କରିବ ତାଙ୍କ ପୁଅର ଦୁଃଖ ପାଇଁ। ତାଙ୍କ ପୁଅ ଟିକେ ଦୁଃଖ ଯେଉଁ ଏକୁଟିଆ ବସୁଥିଲା ବଗିଚାରେ ଚୁପଚାପ ହେଇକି, ତ ସେଥିପାଇଁ ଏହା ଏକ ମେଡ଼ିସିନ ପରି କାମ କରିବ ଯେ ଆମେ ଏଇ ଗରିବ କୃଷକମାନଙ୍କ ଠାରୁ କେତେ ଅଧିକ ଧନୀ ଅଟୁ, ଏହା ସେ ଜାଣିବା ପରେ। Next, when his son would see these poor people living in small huts, his sadness would disappear. ଯେତେବେଳେ ତାଙ୍କର ପୁଅ ଏହି ଗରିବ ଲୋକମାନଙ୍କୁ ଦେଖିବ ଯେଉଁମାନେ ଛୋଟ କୁଡ଼ିଆରେ ବାସ କରୁଛନ୍ତି, ତାପରେ ତାହାର ଦୁଃଖ ଦୂର ହୋଇଯିବ। ଡିସାପିୟର କହିଲେ ଉଭାନ ହୋଇଯିବା। ତାର ଦୁଃଖ ଉଭାନ ହେଇଯିବ। He would realize, ସେ ବୁଝିବ। ରିଅଲାଇଜ୍ କହିଲେ ବୁଝିବା। ସେ ବୁଝିବ ହାଉ ପ୍ରିଭିଲେଜড ହି ୱାଜ୍, ସେ କେତେ ବିଶେଷ ଅଧିକାର ପ୍ରାପ୍ତ ଅଟେ। ବିଶେଷ ଅଧିକାର, ଏ ଯେଉଁ ପ୍ରିଭିଲେଜড ଅର୍ଥ ବିଶେଷ ଅଧିକାର ପ୍ରାପ୍ତ, ମାନେ ଇଏ ଯେହେତୁ ଧନୀ, ଏହାର ବିଶେଷ ଅଧିକାର ଅଛି, ସେ ଏବେ ବୁଝିପାରିବ। ପ୍ରିଭିଲେଜড ହି ୱାଜ୍, ସେ କେତେ ବିଶେଷ ଅଧିକାର ପ୍ରାପ୍ତ ଅଟେ ବୋଲି ସେ ବୁଝିବ। In contrast to those poor farmers, ସେହି ଗରିବ କୃଷକମାନଙ୍କ ତୁଳନାରେ। In a beautiful car he took him all around. ଗୋଟିଏ ସୁନ୍ଦର କାରରେ ତାହାକୁ ଚାରିପାଖ ବୁଲେଇଲେ। He made him see the poor farmers living in a wretched condition. Wretched condition means ଦୟନୀୟ ଅବସ୍ଥା। He made him see means ସେ ତାଙ୍କୁ ଦେଖେଇଲେ ଏ ଗରିବ ଲୋକମାନେ ଯେଉଁମାନେ ବାସ କରୁଥିଲେ ବହୁତ ଦୟନୀୟ ଅବସ୍ଥାରେ, ତାହା ସେ ତାଙ୍କ ପୁଅକୁ ଦେଖେଇଲେ। For the first time his son, who lived like a prisoner in a big house, got the chance to see the outside world. ପ୍ରଥମ ଥର ପାଇଁ ତାଙ୍କର ପୁଅ, ଯିଏ ଏକ ବଡ଼ ଘରେ ବନ୍ଦୀମାନଙ୍କ ପରି ଜୀବନଯାପନ କରୁଥିଲା, ଗୋଟିଏ ସୁଯୋଗ ମିଳିଲା ତାହାକୁ ବାହାର ଦୁନିଆ ଦେଖିବାକୁ। Throughout the tour, his father was telling how these poor people were living in great difficulty. ସମଗ୍ର ଭ୍ରମଣ ସମୟରେ, ଟୁର୍ କହିଲେ ଭ୍ରମଣ, ଥ୍ରୁ ଆଉଟ୍ କହିଲେ ସମଗ୍ର, ତାଙ୍କ ବାପା କହୁଥିଲେ, ୱାଜ୍ ଟେଲିଂ, କହୁଥିଲେ କି କିପରି ଏହି ଗରିବ ଲୋକମାନେ ବାସ କରୁଛନ୍ତି, ୱେଆର୍ ଲିଭିଂ ଗ୍ରେଟ୍ ଡିଫିକଲ୍ଟି, ବହୁତ କଷ୍ଟରେ, ଏମାନେ ବହୁତ କଷ୍ଟରେ କିପରି ବାସ କରୁଛନ୍ତି, ସେ କଥା ସେ ସମଗ୍ର ଟୁର୍ରେ ତାଙ୍କ ପୁଅକୁ ସେ କହୁଥିଲେ। ଅନ୍ his we back, ତାଙ୍କର ଫେରିବା ବେଳେ ବା ଲେଉଟିବା ବେଳେ, ଏତେ ବୁଲି ସାରିଲେ ତାପରେ we back means ବାଟ ଲେଉଟାଣି, ଯେଉଁ ଫେରୁଥିଲେ। ଭେରି ସାଟିସ୍ଫାଏଡ଼୍, ବହୁତ ସନ୍ତୋଷ ପ୍ରକାଶ କରି, ହି ଆସ୍ଡ his ସନ୍, ସେ ତାଙ୍କ ପୁଅକୁ ପଚାରିଲେ, "Did you see how poor the farmers are?" ତୁମେ ଦେଖିଲ କି ଏ ଗରିବ କୃଷକମାନେ କେତେ ଗରିବ ଅଟନ୍ତି? What did you learn from this? ତୁମେ ଏଥିରୁ କ'ଣ ଶିକ୍ଷା ଲାଭ କଲ? His son sadly replied, ତାଙ୍କର ପୁଅ ଦୁଃଖ ଭାବରେ ଦୁଃଖୀ ହୋଇ ପ୍ରତ୍ୟୁତ୍ତର ଦେଲା, "We have one dog," ଆମର ଗୋଟିଏ କୁକୁର ଅଛି। "They have four," କିନ୍ତୁ ସେମାନଙ୍କର ଚାରିଟି କୁକୁର ଅଛି। ମାନେ ଗାଁ ମାନଙ୍କରେ ଯେଉଁ କୁକୁର ଗୁଡ଼ାକ ବୁଲୁଥାନ୍ତି ବହୁତ ଗୁଡ଼ିଏ, ତ ସେଇ କୁକୁର ଚାରିଟି ଅଛି ସେ କହିଲା। Then we have one pool, ଆମର ଗୋଟିଏ ଜଳାଶୟ ବା ପୋଖରୀ ଅଛି। But they have rivers, କିନ୍ତୁ ତାଙ୍କର ନଦୀ ଗୁଡ଼ିକ ଅଛି। Then next, we have artificial lamps, ଆମର କୃତ୍ରିମ ଦୀପ ଗୁଡ଼ାକ ଅଛି। But they have the moon and stars, କିନ୍ତୁ ସେମାନଙ୍କର ଜହ୍ନ ଏବଂ ତାରା ଗୁଡ଼ିକ ଅଛନ୍ତି।
We buy food, ଆମେ ଖାଦ୍ୟ କିଣୁ। They grow theirs, ସେ ସେମାନଙ୍କର ଉତ୍ପନ୍ନ କରନ୍ତି ଖାଦ୍ୟ। We have walls to protect us, ଆମର କାନ୍ଥ ବା ବାଉଣ୍ଡରୀ ଅଛି ଚାରିପାଖରେ ଆମକୁ ସୁରକ୍ଷା ଦେବା ପାଇଁ। They have friends, ସେମାନଙ୍କର ବନ୍ଧୁମାନେ ଅଛନ୍ତି ତାଙ୍କୁ ସାହାଯ୍ୟ କରିବା, ତାଙ୍କୁ ଯେଉଁ ସୁରକ୍ଷା ଦେବା ପାଇଁ। We have encyclopedias, ଆମର ଜ୍ଞାନକୋଷ ଅଛି। They have Bibles, ସେମାନଙ୍କର ବାଇବେଲ ପୁସ୍ତକ ଅଛି। Thank Dad for showing me, ଧନ୍ୟବାଦ ବାପା ଆପଣ ମୋତେ ଦେଖାଇ ଦେଇଥିବାରୁ। How poor we are, ଆମେ କେତେ ଗରିବ ଅଟୁ। Really I want to live, ବାସ୍ତବରେ ମୁଁ ରହିବାକୁ ଚାହେଁ। ୱିଥ୍ ଦେମ୍ there, ସେମାନଙ୍କ ସହିତ ସେଠାରେ, ମାନେ ଗାଁରେ ବାସ କରିବା ପାଇଁ ଚାହେଁ। ଏତିକିରେ SGP 2ର ଏକ୍ସପ୍ଲାନେସନ୍ କମ୍ପ୍ଲିଟ୍ ହେଇଯାଉଛି। ନେକ୍ସଟ ଭିଡ଼ିଓରେ ଏହାର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। If you are new in our channel, please subscribe our channel and press on bell icon. Do write your comment in comment section. Keep learning, stay connected. Bande Utkal Janani.